ପଡ଼ିଛେ ତାଲା। ଜିଲ୍ଲାପାଳ ଅଫିସରେ ଅଭିଭାବକ ଆର୍ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବିକଲପାଲି ପ୍ରାଥମିକ ବିଦ୍ୟାଳୟର ଛାତ୍ର ଅବସ୍ଥା ସଙ୍କଟାପନ୍ନ ଥିବାର ବେଲକେ ଛୁଆମାନଙ୍କୁ ସ୍କୁଲକେ ନେ ଛାଡ଼ବାର ଅଭିଭାବକ। ଛାତ୍ର ଅବସ୍ଥା ଏନ୍ତା ହେଇଛି ଯେ କେତେବେଳେ କାହାର ଉପରେ ପଡ଼ିଯିବା କହି ନ ହୁଏ। ବିପଦ ଅବସ୍ଥାନେ ଥିବା ଛାତ୍ର ମରାମତି କି ନୂଆ ଶ୍ରେଣୀ କୋଠରୀ ନିର୍ମାଣ ଲାଗି ପ୍ରଶାସନକେ ବାର ବାର ଦାବି କରିଥିଲେ ବି କେହି ନେ ଶୁଣୁଥିବାନୁ ଗଲା 15 ତାରିଖନେ ବାଧ୍ୟ ହୋଇକରି ତାଲା ବନ୍ଦ କରିଥିଲେ ଛାତ୍ରଛାତ୍ରୀ ଆର୍ ଅଭିଭାବକ। ହେଲେ ଏବ୍ ତକ୍ କିଛି ସମାଧାନ ନାଇଁ ହେବାନୁ ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରିଛନ୍।
ଆମ ଛାତ ତାନେ ଭାଙ୍ଗିଗଲାନ, ବୁଝିଲେ କି? ଛାତ ଭାଙ୍ଗି ଯାଇଛେ, ସେଣୁ ପାଣି ଗଲୁଛେ। ଆଜିକେ 3 ବରଷ ହେଇଗଲାନ, ତାନେ ଅଭିଯୋଗ କରିକି ଆସୁଛୁଁ, କିନ୍ତୁ କେହି ନାଇଁ ଶୁଣବାକେ, ବୁଝିଲେ? ବର୍ତ୍ତମାନ ଏଇଟା 15 ତାରିଖ ତାଲା ପଡ଼ିଛେ। ସେନ ଲେଡ଼ିଜ୍ ଦୁଇଟାର ମୁଡ଼ ଫାଟି ଯାଇଛେ, ବୁଝିଲ? ବୋଲେ ଯାହା ଅଭିଯୋଗ କରି କରି ଆଉଛୁ, କେହି ନାଇଁ ଶୁଣବାକେ। ଲାଷ୍ଟ ଏଇଟା ଏନକେ କଲେକ୍ଟର ନିକେ ଆସିକିରି ଅଭିଯୋଗ ଜଣାଉଛୁ।
ଛୁଆମାନେ ପଢ଼ି ଯାଉଛନ୍? ଏହା ଛୁଆମାନେ ପଢ଼ି ଯାଉଛନ୍ ପଢୁଛନ୍?
ନାଇଁ ପଢ଼ବାର୍, ତାଲା ଦିଆହେଇଛେ 15 ତାରିଖରୁ। 15 ତାରିଖରୁ ତାଲା ଦେଇ ଦେଇଛନ୍, ଛୁଆମାନେ ଆର୍ ପଢ଼ି ନାଇଁ ଯିବାକେ। ସେନ ତାମାନେ ତାଲା ତ ନାଇଁ ଖୋଲବା, ଆର୍ ପଢ଼ି କେନେ ଯିବେ? ବୋଲେ ନୂଆ ଛାତ ଲାଗି ଆମେ ତାମାନେ ନୂଆ ସ୍କୁଲଟେ ହେବା ବୋଲି ଆମେ ଚାହୁଁଛୁ, ବୁଝିଲେ? ନୂଆ ସ୍କୁଲ ହେଇଗଲେ ଛୁଆମାନେ ପଢ଼ି ପାରବେ। ବୋଲେ ଖରା ଦିନ ହେଟା ତାମାନେ ଛୁଟି ନେଇଥିଲା, ହେଟା ମାନେ କରିଥିଲେ ଆଜ୍ଞା, କରିଦେଇଥିତେ। ନାଇଁ କଲେ ଇହା ବର୍ତ୍ତମାନ ଛୁଆମାନେ ପଢ଼ବାର୍ ଲାଗି ଅସୁବିଧା ପାଉଛନ୍। କୌଣସି ତାମାନେ ସୁବିଧା କରିକି ତାଲପତ୍ରୀଟେ କରିଦେବେ ଛୁଆମାନଙ୍କୁ, ଟିକେ ପଢ଼ାପଢ଼ି କଲେ ତାମାନେ ଛୁଆମାନେ ମରୁ ନାଇଁ ହେତେ ଆଜ୍ଞା। ଏତ୍କି ନମ୍ବର କରବା ଆପତ୍ତି, ବୁଝିଲେ କି ନାଇଁ? ନାଁଟା ହେମସାଗର ମେହେର।
ଆଜ୍ଞା, ଆମେ ବୀରମହାରାଜପୁର ବ୍ଲକ ବିକଲପାଲି ଗ୍ରାମରୁ ଆସିଅଛୁ ଜିଲ୍ଲାପାଳଙ୍କୁ ଭେଟିବାର ପାଇଁ। ଆମର ସମସ୍ୟା ହେଲା ଯେ ଆମର ବିକଲପାଲି ପ୍ରାଥମିକ ସ୍କୁଲର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଅଛି, ଯାହାଫଳରେ ଆମେ ଆମର ଯେତେ ଡିପାର୍ଟମେଣ୍ଟ ଅଛନ୍ ସମସ୍ତଙ୍କୁ ଲେଖିକି ଜଣାବାର ସତ୍ତ୍ୱେ ବି ଆମର କିଛି ସମସ୍ୟାର ସମାଧାନ ନାଇଁ ହେଇପାରବାର୍। ସେଥିର୍ଲାଗି ଆମେ ବିଡ଼ିଓକୁ ବି ଲେଖିକିରି ଦେଇଥିଲୁ ଆଉ ସବ୍ କଲେକ୍ଟରକୁ ଲେଖିକି ଦେଇଥିଲୁ, ଲାଷ୍ଟ ଏଇଟା ଜିଲ୍ଲାପାଳଙ୍କୁ ବି ଜଣେଇଛୁ।
ସ୍କୁଲରେ କାଣା କାଣା ଅସୁବିଧା ହେଇଛି?
ସ୍କୁଲ ଅବସ୍ଥା ବୋଇଲେ ଆମର ଛାତ ଆଗରୁ ତ ଦୀର୍ଘ ଦିନ ହେଲା ଗଲୁଛେ ଛାତ, 3 ବର୍ଷ ହେଲାନ। ଆଉ ଏବେ ଛାତ ପଡ଼ିକିରି ଦୁଇ ତିନି ଜଣଙ୍କର ଆଘାତ ହେଇଛନ୍, ସେମାନେ ମେଡ଼ିକାଲରେ ବି ଆଡ଼ମିଟ୍ ହେଇଥିଲେ। ଆଉ ତାର୍ ଫଳରେ କି ଆମେ ଗ୍ରାମବାସୀ ମିଲିକିରି ସେଟା ସ୍କୁଲକେ ବନ୍ଦ କରାର ଲାଗି ବାଧ୍ୟ ହେଲୁ। ଭବିଷ୍ୟତକେ ଛୁଆମାନଙ୍କର ଦିହରେ ନାଇଁ ପଢ଼େ ବୋଲିକିରି ସେଟା ବନ୍ଦ କରାହେଇଛି।
ଏହାଦେ କାଣା ଚାହୁଁଛ?
ଏହାଦେ ଆମେ ଚାହୁଁଛୁ ଯେ ଆମକୁ ନୂଆ ସ୍କୁଲ ସାଙ୍ଗେ ସାଙ୍ଗେ ଯଥାଶୀଘ୍ର ହେବା, ଛୁଆମାନଙ୍କର ପଢ଼ବାର୍ ଉପରେ ବି ଯେମିତି ସାହାଯ୍ୟ ହେବା, ସେଟା ଆମେ ଚାହୁଁଛୁ।
ନାଁଟା?
ନାଁଟା ସେବକ ମେହେର।
Bureau report, Bigul TV.